ଚାମ୍ପିୟନ୍ସ ଟ୍ରଫି କ୍ରିକେଟର ଫାଇନାଲ ବର୍ଥ ପାଇଁ ଲଢ଼େଇ। ବାଂଲାଦେଶ ବିରୋଧରେ 265 ରନ୍ର ବିଜୟ ଲକ୍ଷ୍ୟ ପିଛା କରୁଥିବା ଟିମ୍ ଇଣ୍ଡିଆର ଦୃଢ଼ ବ୍ୟାଟିଂ। ଢେଙ୍କାନାଳରେ ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ ହତ୍ୟା ଘଟଣାରେ 4 ଅଭିଯୁକ୍ତ ଗିରଫ। ଦିଲ୍ଲୀ ନିର୍ଭୟା ମାମଲାକୁ ବି ବଳିଗଲା ବିଭତ୍ସତା, ଘଟଣାକୁ ନେଇ ତେଜିଲା ରାଜନୀତି। ନୀତି ନିୟମକୁ ବେଖାତିର କରି ମହାନଦୀ ଉପରେ ଶିଳ୍ପ ବ୍ୟାରେଜ ଗଢ଼ିଛି ଛତିଶଗଡ଼। ସେପଟେ ଶିଳ୍ପମନ୍ତ୍ରୀଙ୍କ ବୟାନ ନେଇ ବଢ଼ିଲା ବିବାଦ। ବିଜେଡି କହିଲା ମହାନଦୀ କାହାର ପୈତୃକ ସମ୍ପତ୍ତି ନୁହେଁ। ଯାଉନି ଚାଷୀଙ୍କ ଦୁଃଖ, ମଣ୍ଡିରୁ ଧାନ ନ ଉଠିବା ପ୍ରତିବାଦରେ ଧର୍ମଗଡ଼ରେ ରାସ୍ତା ଅବରୋଧ। ଏଣେ ଋଣ ଛାଡ଼ ସମେତ ବିଭିନ୍ନ ଦାବିରେ କାଲି ରାଜ୍ୟବ୍ୟାପୀ ଚାଷୀ ଆନ୍ଦୋଳନ। ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରତି କମୁଛି ଆଗ୍ରହ। ବିଟେକ୍ରେ 900 ସିଟ୍ ହ୍ରାସ, ନାଁ ଲେଖା ବନ୍ଦ କଲେ ଦୁଇ କଲେଜ। ନୂଆ ଫର୍ମାଟ୍ରେ କାଉନସେଲିଂକୁ ଓପେକାର ବିରୋଧ। ନମସ୍କାର, ମୁଁ ରାଧା ମାଧବ। ରଜ ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ। ନ୍ୟୁଜ୍ ଆଟ୍ 9ରେ ପୁରା ଦିନର ଅପଡେଟ୍ ଦେଖିବା, ଖବର ଜାଣିବା, ହେଲେ ତା ପୂର୍ବରୁ ନଜର ପକାଇଦେବା ଆଉ କିଛି ହେଡଲାଇନ୍ସ ଉପରେ। କାଲିଠୁ ଲାଗୁ ହେବ ତୈଳ ଦରରେ ଦୈନିକ ପରିବର୍ତ୍ତନ ନିୟମ। ଏଣେ ପେଟ୍ରୋଲ ଲିଟର ପିଛା 1 ଟଙ୍କା 12 ପଇସା ଓ ଡିଜେଲ 1 ଟଙ୍କା 24 ପଇସା ହ୍ରାସ। ଏବଂ ମେଘୁଆ ପାଗରେ ଜମିଲା ମଝି ରଜର ମୌଜ, ଗାଁଠୁ ସହର ସବୁଠି ପିଠା ପାନ ଦୋଳିର ଆସର। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା, ଖବର ଦେଖିବା ବିସ୍ତୃତ ଭାବେ ବୁଲେଟିନ୍ ଆରମ୍ଭ କରିବା। ବର୍ତ୍ତମାନ ସମୟରେ ଏକ ବଡ଼ ଖବରରୁ ବସ୍ ଓ କାର୍ ଧକ୍କାରେ କାର୍ରେ ନିଆଁ ଲାଗିଯିବାରୁ କାର୍ ଚାଳକ ଜୀବନ୍ତ ଦଗ୍ଧ। ଝାରସୁଗୁଡ଼ାରୁ ଆସୁଛି ଖବର। ଝାରସୁଗୁଡ଼ା ବ୍ରଜରାଜନଗର ମୁଖ୍ୟ ରାସ୍ତାର ଇବ୍ ନଦୀ ନିକଟ କଣ୍ଟାପାଲି ଛକରେ ଘଟିଛି ଏହି ଦୁର୍ଘଟଣା, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଓଟିଭିରେ ଏକ୍ସକ୍ଲୁସିଭ ଭାବେ କାରକୁ ଧକ୍କା ଦେବା ପରେ ବସ୍ଟି ରାସ୍ତା ପାର୍ଶ୍ୱକୁ ଖସି ପଡ଼ିଛି। ବସ୍ରେ ଲାଗି ବସିଥିବା କୌଣସି ଯାତ୍ରୀଙ୍କର ବିଶେଷ କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। ତେବେ ବସ୍ ଧକ୍କାରେ କାରରେ ନିଆଁ ଲାଗିଯିବାରୁ କାର୍ ଭିତରେ ହିଁ ଚାଳକ ଜଣକ ଜିଅନ୍ତା ଜଳିଯାଇଛନ୍ତି। ଦମକଳ ବାହିନୀ ଘଟଣାସ୍ଥଳକୁ ଯାଇ ନିଆଁକୁ ଆୟତ୍ତ କରିଛି। ଘଟଣାସ୍ଥଳରେ ଭିଡ଼ ହେବାରୁ କିଛି ସମୟ ପାଇଁ ରାସ୍ତା ଅବରୋଧ ହୋଇଥିଲା। ଝାରସୁଗୁଡ଼ା ପୋଲିସ ଘଟଣାସ୍ଥଳକୁ ଯାଇ ରାସ୍ତା ଅବରୋଧକୁ ହଟାଇବା ସହ ଭିଡ଼କୁ ନିୟନ୍ତ୍ରଣ କରିଛି। ତ ଏ ଖବର ଆସି ପହଞ୍ଚୁଛି, ଯାହାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ବସ୍ ଓ କାର୍ ଧକ୍କାରେ କାର୍ରେ ନିଆଁ ଲାଗିଯିବାରୁ କାର୍ ଚାଳକ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଖବର ଝାରସୁଗୁଡ଼ା ବ୍ରଜରାଜନଗରର ମୁଖ୍ୟ ରାସ୍ତା ଇବ୍ ନଦୀ ନିକଟ କଣ୍ଟାପାଲି ଛକରେ ଘଟିଛି। କାର୍କୁ ଧକ୍କା ଦେବା ପରେ ବସ୍ଟି ରାସ୍ତା ପାର୍ଶ୍ୱକୁ ଖସି ପଡ଼ିଛି। ବସ୍ରେ ବସିଥିବା ଯାତ୍ରୀଙ୍କର ଯଦିଓ ବିଶେଷ କିଛି କ୍ଷତି ହୋଇନାହିଁ, ତେବେ ବସ୍ ଧକ୍କାରେ କାର୍ରେ ନିଆଁ ଲାଗିଯିବାରୁ କାର୍ ଭିତରେ ରହିଥିବା ଚାଳକ ଜଣକ ଜିଅନ୍ତା ଜଳିଯାଇଛନ୍ତି। ଦମକଳ ବାହିନୀ ଘଟଣାସ୍ଥଳକୁ ଯାଇ ନିଆଁକୁ ଆୟତ୍ତ କରୁଛି ଏବଂ ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବେ କାର୍ଟି ହୁତ୍ ହୁତ୍ ହୋଇ ଜଳୁଛି ଏବଂ ଯେଉଁଭଳି ଭାବେ ଏ ଦୃଶ୍ୟ ତା ବୟାନ କରୁଛି ୟାର ଗୁରୁତ୍ୱକୁ। ଏହି ଦୁର୍ଘଟଣା ପରେ ଘଟଣାସ୍ଥଳରେ ଭିଡ଼ ହେବାରୁ କିଛି ସମୟ ପାଇଁ ରାସ୍ତା ଅବରୋଧ ହୋଇଥିଲା। ତେବେ ଝାରସୁଗୁଡ଼ା ପୋଲିସ ଘଟଣାସ୍ଥଳକୁ ଯାଇ ରାସ୍ତା ଅବରୋଧକୁ ହଟାଇବା ସହିତ ଭିଡ଼କୁ ନିୟନ୍ତ୍ରଣ କରିଛି। ଦମକଳ ବାହିନୀ ମଧ୍ୟ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଛି, କିନ୍ତୁ ହେଲେ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି କାର୍ରେ ରହିଥିବା ଚାଳକ ଜଣକ। ପରବର୍ତ୍ତୀ ଖବରକୁ ଆସିବା। ଖବର କ୍ରିକେଟ ଧୁମ୍ ଆଇସିସି ଚାମ୍ପିୟନ୍ସ ଟ୍ରଫିରୁ ଇଂଲଣ୍ଡର ଆଜବେଷ୍ଟାନରେ ଖେଳାଯାଉଥିବା ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସେମିଫାଇନାଲରେ ବିଜୟ ଆଡ଼କୁ ଅଗ୍ରସର ହେଉଛି ଟିମ୍ ଇଣ୍ଡିଆ। ବାଂଲାଦେଶ ଦ୍ୱାରା ନିର୍ଦ୍ଧାରିତ 265 ରନ୍ର ଟାର୍ଗେଟର ପିଛା କରୁଥିବା ଭାରତ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ଅର୍ଦ୍ଧଶତକ ବଳରେ ସୁବିଧାଜନକ ସ୍ଥିତିରେ ରହିଛି। ଅନ୍ୟତମ ଓପନର ଶିଖର ଧୱନ 46 ରନ୍ କରି ଆଉଟ୍ ହୋଇଛନ୍ତି। ପୂର୍ବରୁ କ୍ୟାପ୍ଟେନ୍ ବିରାଟ କୋହଲି ଟସ୍ ଜିଣି ପ୍ରଥମେ ଫିଲ୍ଡିଂ ପାଇଁ ନିଷ୍ପତ୍ତି ନେଇଥିଲେ। ଓପନର ତମିଲ ଇକବାଲ ଓ ମୁଶଫିକର ରହିମଙ୍କ ଅର୍ଦ୍ଧଶତକ ବଳରେ ବାଂଲାଦେଶ ନିର୍ଦ୍ଧାରିତ 50 ଓଭରରେ 7 ୱିକେଟ୍ ହରାଇ 264 ରନ୍ କରିଥିଲା। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର ଓ ଜସପ୍ରୀତ ବୁମରା ଓ କେଦାର ଯାଦବ ପ୍ରତ୍ୟେକଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ଆଜିର ମ୍ୟାଚ୍ର ବିଜେତା ଟିମ୍ ଫାଇନାଲରେ ପାକିସ୍ତାନକୁ ଭେଟିବ। ଓଡ଼ିଶାର ଖବରକୁ ଆସିବା। ଖବର ଏକ ବିଭତ୍ସ କାଣ୍ଡକୁ ନେଇ ଦିଲ୍ଲୀର ନିର୍ଭୟା କାଣ୍ଡଠୁ ବି ବଳିଯାଇଛି। ଢେଙ୍କାନାଳ କଙ୍କଡ଼ାହାଡ଼ ଥାନା ବାଲିକୁମା ଗାଁରେ ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଘଟଣା। ପୋଲିସ ଏହି ଜଘନ୍ୟ କାଣ୍ଡରେ ସମ୍ପୃକ୍ତ 4 ଅଭିଯୁକ୍ତଙ୍କୁ ଗିରଫ କରିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସମ୍ପୃକ୍ତ ମହିଳାଙ୍କୁ ଗଣଦୁଷ୍କର୍ମ ସହ ହତ୍ୟା କରାଯାଇଥିବା ପୋଲିସ କହିଛି। ଏପଟେ ଘଟଣାକୁ ନେଇ ରାଜନୀତି ବି ତେଜିବାରେ ଲାଗିଛି।
ବିଭତ୍ସ, ଅମାନୁଷିକ। ରାତିର ଅନ୍ଧାରରେ ପାଶବିକତାର ସବୁ ସୀମା ଟପିଗଲେ ଚାରି ଜହ୍ଲାଦ।
ପ୍ରଥମେ ଜଣେ ଅସହାୟ ବିଧବା ମହିଳାଙ୍କୁ ଗଣଦୁଷ୍କର୍ମ, ଆଉ ତାପରେ ସମ୍ବେଦନଶୀଳ ଅଙ୍ଗରେ ଲୁହା ଆଉ ତାୱା ବେଣ୍ଟ ଭର୍ତ୍ତି କରି ହତ୍ୟା। ପ୍ରତିହିଂସାର ଭୟାନକ ରୂପ। ସବୁଠାରୁ ବଡ଼ କଥା ହେଉଛି, ମହିଳାଙ୍କ 10 ବର୍ଷର ପୁଅ ଆଖି ଆଗରେ ଘଟିଗଲା ଏ ବିଭତ୍ସ କାଣ୍ଡ। ମା ଉପରେ ହେଉଥିବା ଅତ୍ୟାଚାର ଦେଖି ବାହାରେ ଶୋଇଥିବା ପୁଅ ଗାଁ ଲୋକଙ୍କୁ ଡାକିବାକୁ ଗଲା, ହେଲେ ଜହ୍ଲାଦଙ୍କ କବଳରୁ ବଞ୍ଚାଇ ପାରିଲାନି ମାକୁ।
ଆଜ୍ଞା, ମୁଁ ଛାତ ଉପରେ ଶୋଇଥିଲି, ଛାତ ଉପରେ। ତାପରେ ମୋ ମା ଜୋରରେ ଚିରାଡ଼ିଲା ବେଳେ ମୁଁ ଉଠିକି ନେଇ ଆସିଲି। ତାପରେ ସେ ଆମ ଘରେ ଦେଖିଲି ମୋ ମାଆକୁ 2 ଜଣ ପିଲା ଖରାପ କାମ କଲେ।
ଆମେ ଚାହୁଁଛୁ ଯେ ଦୋଷୀକୁ ଦଣ୍ଡ ଦିଆଯାଉ। ଆଉ ଆମ ଗାଁ ସାହିରେ ଆମେ ତ ଡର ଡର ଲାଗୁଛି, ଆଉ ଗାଁ ସାହିରେ କେମିତି ରହିବୁ? ତାକୁ ଏମିତି ଯେ ଶାବଳ, ଏଇ ଯେଉଁ ଲୁହା ରଡ଼, ତାୱା ବେଣ୍ଟ ଏମିତି କରିକି କଦର୍ଯ୍ୟ କରିକି ମାରିଛନ୍ତି। ଆଉ
କଙ୍କଡ଼ାହାଡ଼ ଥାନା ଅନ୍ତର୍ଗତ ବାଲିକୁମା ଗାଁରେ ଗତ 13 ତାରିଖ ରାତିରେ ଘଟିଥିବା ଏହି ସୈତାନୀ କାଣ୍ଡର ଇଏ ହେଉଛନ୍ତି ସେହି ଚାରି ଜହ୍ଲାଦ, ହରିପାତ୍ର, ରଘୁ ଲୋହାର, ଆନନ୍ଦ ପାତ୍ର ଓ ସୁଦର୍ଶନ ଲୋହାର। ପୋଲିସର ସୂଚନା ଅନୁଯାୟୀ ଏମାନଙ୍କ ଭିତରେ ହରି ହେଉଛି ମହିଳାଙ୍କ ସମ୍ପର୍କୀୟ ଝିଆରୀର ଜ୍ୱାଇଁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହରି ହିଁ ରଚିଥିଲା ଏ ଜଘନ୍ୟ କାଣ୍ଡର ପ୍ଲଟ୍। ଘଟଣା ଦିନ ମହିଳା ଜଣକ ତାଙ୍କ ରୋଷେଇ ଘରେ ଶୋଇଥିବା ବେଳେ ହରି ଓ ରଘୁ ଘର ଭିତରେ ପଶିଥିଲେ। ବାହାରେ ଥିଲେ ଆନନ୍ଦ ଓ ସୁଦର୍ଶନ। ତାପରେ ଘଟାଇଥିଲେ ଏମିତି ଜଘନ୍ୟ କାଣ୍ଡ।
We have so far arrested all the four accused persons of the same village. Principal accused ଦୁଇ ଜଣ ଯେଉଁ ଅଛନ୍ତି, ହରିପାତ୍ର ଆଣ୍ଡ ରଘୁ ଲୋହାର, ଯେଉଁମାନେ ରେପ୍ ଆଣ୍ଡ ମର୍ଡର। ଅନ୍ୟମାନେ କନସ୍ପିରାସି ଏବଂ ମର୍ଡରରେ ସହାୟତା କରିଛନ୍ତି ଏବଂ ପରବର୍ତ୍ତୀ ଷ୍ଟେପ୍ରେ ଆମେ ତାକୁ କୋର୍ଟ ଫରୱାର୍ଡ଼ କରୁଛୁ।
ବାଲିକୁମା ଗାଁର ଏ ଲଜ୍ଜାରେ ଦୋହଲି ଯାଇଛି ରାଜ୍ୟ, ଜୋର ଧରିଛି ରାଜନୀତି। ଗତକାଲି ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ସସ୍ମିତା ବେହେରାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ବାଲିକୁମା ଯାଇଥିଲା ବେଳେ ଆଜି ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଏବଂ କଂଗ୍ରେସ ଅନୁସୂଚିତ ଜାତି ଜନଜାତି ସେଲ୍ର ଅଧ୍ୟକ୍ଷ ବିଧାୟକ କୃଷ୍ଣଚନ୍ଦ୍ର ଶଗରିଆଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ପୀଡ଼ିତାଙ୍କ ଗାଁକୁ ଯିବା ସହ କାମାକ୍ଷାନଗର ଏସ୍ଡିପିଓଙ୍କ ଅଫିସକୁ ଯାଇ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ।
ଯେଉଁ ଭିଜୁଆଲ୍ସ ଫଟୋ, ତା ଘର ତାର ଦେଖିଲା ପରେ ମୋତେ ହୃଦୟଙ୍ଗମ ହେଉଛି, ବୋଧେ ବିଶ୍ୱରେ ଏଭଳି ଘଟଣା କେବେ ଘଟିନଥିବ। ତେଣୁ ଏଇ ଯେଉଁ ଦୃଷ୍ଟାନ୍ତ, ଏମାନଙ୍କ ପାଇଁ ଫାଶୀ ସଜା ବି କମ୍ ହେବ। ତେଣୁ ମହିଳା ମୋର୍ଚ୍ଚା ଏସବୁ କଥାରେ ନିଶ୍ଚିତ ଭାବେ ଲଢ଼ିବ।
ଏବଂ ଆଜି ଆମେ ଆସିଛୁ ତାଙ୍କ ପରିବାର ଠାରୁ ମାନେ ସବିଶେଷ ତଥ୍ୟ ନେବୁ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଏବଂ AICCକୁ ଜଣାଇବୁ ଏବଂ ଯେଉଁମାନେ ଦୋଷୀ ସେମାନଙ୍କୁ ଅତି କଠୋର ଦଣ୍ଡ ଦେବା ପାଇଁ ଆମେ ଦାବି କରିବୁ।
ଚାରି ଅଭିଯୁକ୍ତଙ୍କ ବିରୋଧରେ 302, 452, 376 ଜି ଓ 34 ଆଇପିସିରେ ମାମଲା ରୁଜୁ ହୋଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।
ସେପଟେ ବାଲିକୁମା ଗଣଦୁଷ୍କର୍ମ ହତ୍ୟା ଘଟଣା ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବିଧାୟକ ତଥା ବାଣିଜ୍ୟ ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ।
ସୁପରିଟେଣ୍ଡେଣ୍ଟ ଅଫ ପୋଲିସ ଏବଂ IIC, SDPO ସବୁ ଯାଇକି ତନାଘନା କରିଛନ୍ତି ଏବଂ ସେଇ ବାବଦରେ ସେ ଖୁବ ଲାଗିଛନ୍ତି, ଯୋଉ ଇନଭେଷ୍ଟିଗେସନ ଲାଗିଛନ୍ତି। ସେ ତ ବିରୋଧ ଆଲିଗେସନ କରିବ, ତାଙ୍କର ହେଲା ବିରୋଧ ଦୃଷ୍ଟିରୁ କରୁଛନ୍ତି ଆଉ କଣ। ଆମେ କିନ୍ତୁ ଆମର ଗଭର୍ଣ୍ଣମେଣ୍ଟ ଦୃଷ୍ଟିରୁ ପୋଲିସ ତାର କାର୍ଯ୍ୟକ୍ରମ ଚଲେଇଛି।
ପରବର୍ତ୍ତୀ ଖବରକୁ ଆସିବା। ଖବର ମହାନଦୀ ମହାବିବାଦକୁ ନେଇ ସବୁ ନୀତି ନିୟମକୁ ବେଖାତିର କରି ଛତିଶଗଡ଼ ମହାନଦୀ ଉପରେ ନିର୍ମାଣ କରିଛି ଶିଳ୍ପ ବ୍ୟାରେଜ। ଓଟିଭି ହାତରେ ଲାଗିଛି ଏମିତି କିଛି ତଥ୍ୟ। ଛତିଶଗଡ଼ରେ ଥିବା State Level Environment Impact Assessment Authority ଏ ନେଇ ଉଦ୍ବେଗ ପ୍ରକାଶ କରିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ କହିଥିଲା। ସେପଟେ ଓଡ଼ିଶା ଗସ୍ତରେ ଆସିଥିବା ଛତିଶଗଡ଼ର ଶିଳ୍ପମନ୍ତ୍ରୀ ଅମର ଅଗ୍ରୱାଲଙ୍କ ବୟାନକୁ ନେଇ ବିବାଦ ବଢ଼ିଛି।
उड़ीसा से इतना
नहीं, उड़ीसा में तो कोई संबंध नहीं, वो पानी हमारा है।
पानी आपका है?
जी हाँ, पानी हमारा है।
ଛତିଶଗଡ଼ ଶିଳ୍ପମନ୍ତ୍ରୀଙ୍କ ଏହି ମନ୍ତବ୍ୟ ମହାନଦୀ ବିବାଦ ନିଆଁରେ ଘିଅ ଢାଳିଛି। ମହାନଦୀ ପାଣି ଉପରେ କାହାର ଅଧିକାର ରହିଛି, ଛତିଶଗଡ଼ ନା ଓଡ଼ିଶାର, ତାକୁ ନେଇ ଠିଆ ହୋଇଛି ବିବାଦ। ସେପଟେ ଶିଳ୍ପ ସଂସ୍ଥାଠାରୁ ଅଗ୍ରିମ ଟଙ୍କା ଆଣି ଛତିଶଗଡ଼ ସରକାର ମହାନଦୀ ଉପରେ ବ୍ୟାରେଜ ନିର୍ମାଣ କରିଥିବାର ଗୁମର ଖୋଲିଛି। 15 ବର୍ଷ ପାଇଁ ଛତିଶଗଡ଼ ସରକାର ଅଗ୍ରିମ ଜଳକର ଆଣିଛନ୍ତି ବୋଲି ସ୍ୱୀକାର କରିଛନ୍ତି ଖୋଦ୍ ଛତିଶଗଡ଼ ଶିଳ୍ପମନ୍ତ୍ରୀ ଅମର ଅଗ୍ରୱାଲ। ଅର୍ଥାତ୍ ଆଗାମୀ 15 ବର୍ଷ ପର୍ଯ୍ୟନ୍ତ ମହାନଦୀର ପାଣି ବିଭିନ୍ନ ଶିଳ୍ପ ସଂସ୍ଥାକୁ ଦିଆଯିବ। ଏହାଦ୍ୱାରା ମହାନଦୀ ଶୁଷ୍କ ହେବା ସହ ଘୋର ପାନୀୟ ଜଳ ସଙ୍କଟ ଦେଖାଦେଇପାରେ। ସେପଟେ ଛତିଶଗଡ଼ ଶିଳ୍ପମନ୍ତ୍ରୀଙ୍କ ମନ୍ତବ୍ୟ ଉପରେ ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ କଡ଼ା ସମାଲୋଚନା କରି କହିଛନ୍ତି, ମହାନଦୀ କାହାର ପୈତୃକ ସମ୍ପତ୍ତି ନୁହେଁ। ଅପରପକ୍ଷେ ରାଜ୍ୟ ସରକାର ମଧ୍ୟ ମହାନଦୀର ପାଣି ଶିଳ୍ପକୁ ଦେଉଥିବା କହି ଟାର୍ଗେଟ କରିଛି ବିଜେପି।
सरकार ने उनसे जल कर का एडवांस पैसा लेकर, हमने 15 साल का एडवांस लिया है और उससे हमने बैराज बनाया और उस बैराज से हम पानी देंगे। 15 साल के लिए पानी तो फॉर एवर देना है, उसके बाद उनसे वाटर चार्ज लेंगे।
ନିଜେ ଆମର ମୁଖ୍ୟମନ୍ତ୍ରୀ ଶିଳ୍ପକୁ ପାଣି ଦେଉଛନ୍ତି, ପିଇବା ପାଣିରୁ 10 ଗୁଣ ଅଧିକା। ଆମେ ମଧ୍ୟ ମୁଖ୍ୟମନ୍ତ୍ରୀ ବିଧାନସଭାରେ ଉତ୍ତର ଆକାରରେ ପ୍ରଦାନ କରିଛନ୍ତି। ଶିଳ୍ପକୁ କେଉଁଭଳି ଭାବରେ 10 ଗୁଣ ଅଧିକା ପାଣି ଦେଇ କେଉଁ ନ୍ୟାୟ ପ୍ରଦାନ ରାଜ୍ୟବାସୀଙ୍କୁ କରିଛନ୍ତି, ଏହା ହେଉଛି ଭାରତୀୟ ଜନତା ପାର୍ଟିର ପ୍ରଶ୍ନ।
ମହାନଦୀ କାହାର ପୈତୃକ ସମ୍ପତ୍ତି ନୁହେଁ ଏବଂ ମହାନଦୀ ଉପରେ ଛତିଶଗଡ଼ର ଯେତିକି ଅଧିକାର ଅଛି, ଓଡ଼ିଶାର ତତୋଧିକ ଅଧିକାର ଅଛି ସେ ପାଣି ଉପରେ। ସେମାନେ ଯେଉଁ ବୟାନ ଦେଉଛନ୍ତି ତାଙ୍କର ମାନ୍ୟବର ମନ୍ତ୍ରୀ ଯେ ନଦୀ ଆମର ତେଣୁ ପାଣି ଆମର, ଆମେ ତାକୁ କଣ୍ଡେମ୍ କରୁଛୁ। ଓଡ଼ିଶାର ଜନସାଧାରଣ ଏ ପ୍ରକାର ଆଟିଚ୍ୟୁଡ଼କୁ କଦାପି ବରଦାସ୍ତ କରିବେ ନାହିଁ।
ସେପଟେ ମହାନଦୀକୁ ନେଇ ବିବାଦ ଲାଗି ରହିଥିବା ବେଳେ ସବୁ ନୀତି ନିୟମର ଧଜିଆ ଉଡ଼ାଇ ଛତିଶଗଡ଼ ମହାନଦୀ ଉପରେ ନିର୍ମାଣ କରିଛି ଶିଳ୍ପ ବ୍ୟାରେଜ। ଓଟିଭି ହାତରେ ଲାଗିଛି ଏମିତି କିଛି ତଥ୍ୟ। ଏ ହେଉଛି ଛତିଶଗଡ଼ରେ ଥିବା State Level Environment Impact Assessment Authority ବୈଠକର ଡକୁମେଣ୍ଟ, ଯାହା 2014 ଫେବୃଆରୀରେ ବସିଥିଲା, ଯେଉଁଥିରେ ଛତିଶଗଡ଼ ସରକାର କିଭଳି ଭାବେ ସମସ୍ତଙ୍କୁ ଅନ୍ଧାରରେ ରଖି ନିୟମକୁ ପୁରା ଖିଲାପ କରି ବ୍ୟାରେଜ ନିର୍ମାଣ କରିଛନ୍ତି ତାହା ଉଲ୍ଲେଖ ରହିଛି। କେନ୍ଦ୍ର ଜଳ ଆୟୋଗର ଗାଇଡଲାଇନ ଅନୁସାରେ ଶିଳ୍ପ ବ୍ୟାରେଜ ନିର୍ମାଣ ପରେ ତଳମୁଣ୍ଡକୁ ସର୍ବନିମ୍ନ କେତେ ପାଣି ଛଡ଼ାଯିବ, ଜୀବଜଗତ ଯେମିତି ପ୍ରଭାବିତ ହେବେ ନାହିଁ ସେ ନେଇ ସବିଶେଷ ରିପୋର୍ଟ ଦେଇନଥିଲେ ଛତିଶଗଡ଼ ସରକାର, ଯାହା ଆଇନର ଖୋଲା ଉଲ୍ଲଂଘନ ବୋଲି ଏଥିରେ ଉଲ୍ଲେଖ ରହିଛି। ତେଣୁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଏହି ବୈଠକରେ ଛତିଶଗଡ଼ ଅଥରିଟି ନିର୍ଦ୍ଦେଶ ଦେଇଥିଲେ। ତେବେ ଏହା ଉପରେ କ'ଣ ପଦକ୍ଷେପ ନିଆଯାଇଛି ତାହା ସ୍ପଷ୍ଟ ହୋଇନାହିଁ।
ଏନଭାଇରନମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟରେ downstream requirement forms a part. ତେଣୁ ସେଟାକୁ ସେମାନେ ସ୍ପେସିଫାଏ କରିବା ଲାଗି ଆଣ୍ଡ ସେଥିପାଇଁ ପ୍ରୋଭାଇଡ କରିବାକୁ ବାଧ୍ୟ। ଇଲିଗାଲ ହିସାବରେ that can be turn down. ଆଉ ସେଥିପାଇଁ ତାର କମ୍ପେନସେଟରୀ ଇଭେଣ୍ଟ ଯାହା ରହିବ, they have to prepared for it.
ଓଡ଼ିଶାରେ ମହାନଦୀର ପ୍ରବେଶ ପଥ କୁହାଯାଉଥିବା ଝାରସୁଗୁଡ଼ା ସୁଖାସୋଡ଼ାର ଏ ଚିତ୍ର ରାଜ୍ୟ ରାଜନୀତିକୁ ଆନ୍ଦୋଳିତ କରିଥିବା ବେଳେ ଆହୁରି 15 ବର୍ଷ ପାଇଁ ଶିଳ୍ପକୁ ପାଣି ଦେବାକୁ ଛତିଶଗଡ଼ର ଚୁକ୍ତି ମହାନଦୀ ବିବାଦକୁ ଆହୁରି ତେଜିବା ଆଶଙ୍କା ବଢ଼ାଇଛି। ସମ୍ବଲପୁରରୁ ସଞ୍ଜୟ ଜେନା, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଥମୁନି କଳାହାଣ୍ଡି ଜିଲ୍ଲାରେ ଚାଷୀଙ୍କ ସମସ୍ୟା। ମିଲର୍ସ ଏବଂ ଯୋଗାଣ ବିଭାଗ ବିବାଦ ଯୋଗୁଁ ଗତ 3 ଦିନ ହେଲାଣି କୌଣସି ମଣ୍ଡିରୁ ବସ୍ତାଟିଏ ବି ଧାନ ଉଠିପାରିନି। ପ୍ରତିବାଦରେ ଆଜି ମୋଟେର ଛକରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ ଚାଷୀ। ସେପଟେ ମଣ୍ଡି ନଥିବାରୁ ସୁବର୍ଣ୍ଣପୁର ଉଲୁଣ୍ଡା ବ୍ଲକର ବହୁ ଗାଁରେ ଚାଷୀଙ୍କଠାରୁ ମନଇଚ୍ଛା ଦରରେ ଧାନ କିଣୁଛନ୍ତି ଦଲାଲମାନେ।
ରାସ୍ତା ଉପରେ ଧାନ ବସ୍ତା ରଖି ଚାଷୀଙ୍କ ଆନ୍ଦୋଳନ। ମିଲର୍ସଙ୍କ ମନମାନି ବିରୋଧରେ ତେଜୁଛି ଅସନ୍ତୋଷ। ଏ ଦୃଶ୍ୟ ଧର୍ମଗଡ଼ ଉପକଣ୍ଠ ମୋଟେର ଛକର। ଚାଷୀଙ୍କ ଅଭିଯୋଗ, ଯୋଗାଣ ବିଭାଗ ମିଲର୍ସଙ୍କୁ ହ୍ୟାଣ୍ଡଲିଂ ଚାର୍ଜ ଦେବାକୁ ବାଧ୍ୟ କରିବାରୁ ମିଲର୍ସମାନେ ଧାନ ଉଠାଉନାହାନ୍ତି। ଫଳରେ 3 ଦିନ ହେଲାଣି ଉପଖଣ୍ଡରେ 71ଟି ମଣ୍ଡିରୁ ବସ୍ତାଟିଏ ବି ଧାନ ଉଠିନି। ଚାଷୀ ଆନ୍ଦୋଳନ ଯୋଗୁଁ ଆଜି ଦୀର୍ଘ ସମୟ ଧରି ନବରଙ୍ଗପୁର ଭବାନୀପାଟଣା ରାସ୍ତାରେ ଯାନବାହନ ଚଳାଚଳ ଠପ୍ ହୋଇଥିଲା। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ନିୟମ ଅନୁସାରେ ମିଲର୍ସଙ୍କ ହ୍ୟାଣ୍ଡଲିଂ ଚାର୍ଜ ବନ୍ଦ କରାଯାଇଛି। ଚାଷୀଙ୍କ ସମସ୍ୟା ନେଇ ସେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଛନ୍ତି।
ଚାଷୀ ଆଜି କାଣା କରବା? ଯେନ୍ତା 6 କେଜି 7 କେଜି ଡିମାଣ୍ଡ କରୁଛନ୍, ସେଥିନେ ଚାଷୀ ବାଧ୍ୟ ହେଇକରି ରାଜରାସ୍ତାକେ ଓହ୍ଲେଇଛି। ଯେତେ ଦିନ ତକ ଆମର ଫୁଲଫିଲ୍ ନାଇଁ ହେବା, ମଣ୍ଡି ନେଇ ଚାଲବା ପତେ ଆମେ ଟାଇମ୍ ପଡ଼ିଲେ ଜିଲ୍ଲାପାଳ ଅଫିସ, ସିଏସ୍ ଅଫିସ ସବୁ ଚାଷୀ ଭାଗ ହେମୁ, ଅଧା ରାସ୍ତା ମାନକେ ଆନ୍ଦୋଳନ କରମୁ, ଅଫିସ ମାନକେ ଯିମୁ।
ଅଡ଼ିଟ୍ ଅବଜେକ୍ସନ୍ କରିବା ହେତୁ that has been stopped from the last year all over the Odisha. ତା ଉପରେ କିଛି ମିଲ୍ ଓନର ଗତ 2 ଦିନ ହେଲା ମଣ୍ଡିରୁ ଧାନ ନେବା ବନ୍ଦ କରିଦେଇଛନ୍ତି। ଜିଲ୍ଲାପାଳ ଅଲରେଡ଼ି ସବୁ କଥାବାର୍ତ୍ତା ସାରିଲେଣି। I think ବର୍ତ୍ତମାନ ସର୍ଟ ଆଉଟ୍ ହେଇଯାଇଥିବ।
ଏଠି ଦେଖନ୍ତୁ, ଅମଳ ଡାଳୁଅ ଧାନ ଶୁଖୁଛି। ବର୍ଷାକୁ ଡରି ଅନେକ ସ୍ଥାନରେ ଚାଷୀ ଧାନ ବସ୍ତା ଥାକ ମାରି ପଲିଥିନ୍ ଘୋଡ଼ାଇ ରଖିଛନ୍ତି। ମଣ୍ଡି ନଥିବାରୁ କେମିତି ବିକ୍ରି କରିବେ ଘାରିଛି ଚିନ୍ତା। ସୁବର୍ଣ୍ଣପୁର ଜିଲ୍ଲା ବିଜେପୁର ଗାଁ ଭଳି ଆଖପାଖ ବହୁ ଗାଁରେ ଏବେ ଦେଖିବାକୁ ମିଳୁଛି ସମାନ ଦୃଶ୍ୟ। ସ୍ଥିତି ଏମିତି ହୋଇଛି ଯେ କୁଇଣ୍ଟାଲ ପିଛା ସରକାରୀ ଦର 1470 ଟଙ୍କା ଥିବାବେଳେ ଚାଷୀ ଦଲାଲଙ୍କ ନିକଟରେ ମାତ୍ର 1150 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି। ଆଉ ଯେଉଁଠି ମଣ୍ଡି ଖୋଲିଛି ସେଠାକୁ ମିଲର୍ସ ଆସୁନାହାନ୍ତି।
ଏଟା ବେପାରୀ ତ ଆମର ସୁବିଧା ନାହିଁ, କାଗଜପତ୍ର କିଛି ନାହିଁ।
ବୋଇଲେ ଆମେ ହେଥିଲାଗି ଇଟକେ ଦେଇ ଦେଉଛୁ। ତମେ 1150 କି 1120 ଲେଖାଏଁ ଦିଆଯାଉଛି ଆଜ୍ଞା।
ସିଏ ତାର ଅମଳ କରିକି ଆଣିକି ପ୍ୟାକ୍ସରେ ବିକିବାକୁ ତ ସିଏ ଟୋକେନ୍ ପାଉଛି, ଆଣିକିରି ଦେଉଛି। ଯିଏ ଯଦି ଟୋକେନ୍ ପାଉନି, ସିଏ ମଧ୍ୟ ଚାଷୀ କାକୁଡ଼ିରେ ଆଣିକି ରଖୁଛି। ନେକ୍ସଟ ଡେ ତାର ଟୋକେନ୍ ଦେଇକିରି ଇସ୍ୟୁ ହେଇଯାଉଛି। କେଉଁଠି ଗୋଟେ ପ୍ରୋବ୍ଲେମ୍ ନାହିଁ। ମିଲର ଯାଇକିରି FCI ଚାଉଳ ଡେଲିଭରି ଦେଲା ପରେ ଗାଡ଼ି ଲଗାଉଛି, ଉଠୁଛି।
ମଣ୍ଡି ସମସ୍ୟା ନେଇ ପୂର୍ବରୁ ଗତ 27 ତାରିଖରେ ମଧ୍ୟ କଳାହାଣ୍ଡି ଜିଲ୍ଲା ବିଜମରାଠାରେ ରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ଧର୍ମଗଡ଼ରୁ କୁରୁକ୍ଷେତ୍ର ରାଉତଙ୍କ ସହ ସୋନପୁରରୁ ରବୀନ୍ଦ୍ର ହୋତାଙ୍କ ରିପୋର୍ଟ, OTV।
ତ ଚାଷ ଚାଷୀର ଏହି ଅବ୍ୟବସ୍ଥା ଭିତରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆସନ୍ତାକାଲି 2 ଘଣ୍ଟିଆ ଓଡ଼ିଶା ବନ୍ଦର ଡାକରା। ମଧ୍ୟପ୍ରଦେଶରେ ଚାଷୀଙ୍କ ଉପରକୁ ଗୁଳିମାଡ଼ର ପ୍ରତିବାଦ, ଚାଷୀଙ୍କୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଓ କୃଷି ଋଣ ଛାଡ଼ ଦାବିରେ ଆସନ୍ତାକାଲି ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇବେ ଚାଷୀ ଓ ଚାଷୀ ସଂଗଠନ। ଏହି ସମୟରେ ବିଭିନ୍ନ ସ୍ଥାନରେ ରାଜପଥ ଅବରୋଧ କରାଯିବାର ସୂଚନା ଦିଆଯାଇଛି। ଆନ୍ଦୋଳନକୁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ସହ ରାଜ୍ୟର ବିଭିନ୍ନ କୃଷକ ସଂଗଠନ ସମର୍ଥନ ଜଣାଇଛି।
ଓଡ଼ିଶାରେ ଏ ବନ୍ଦ ପାଳନ 2 ଘଣ୍ଟା ପାଇଁ ପ୍ରତୀକାତ୍ମକ ଭାବରେ କରାଯିବ। ବସ୍ ଚଳାଚଳ, ଆପଣଙ୍କର ଟ୍ରେନ୍ ଚଳାଚଳ ବନ୍ଦ ରଖିବା ପାଇଁ ଆମେ ସାଙ୍କେତିକ ନିର୍ଦ୍ଦେଶ ଇଏ ଦେଇଛୁ। ଆମେ ଚେତାବନୀ ଦେଉଛୁ ରାଜ୍ୟ ସରକାରକୁ ଏବଂ କେନ୍ଦ୍ର ସରକାରକୁ, ଯଦି ସେମାନେ 6 ମାସ ଭିତରେ ନଚେତିଲେ ତାହେଲେ ଭୟଙ୍କର ଭାବରେ ଆନ୍ଦୋଳନ ହେବ।
ରାଜ୍ୟରେ କମୁଛି କି ଇଞ୍ଜିନିୟରିଂ ଶିକ୍ଷା ପ୍ରତି ଆଗ୍ରହ? ଏ ପ୍ରଶ୍ନ ଏଇଥିପାଇଁ ଉଠୁଛି କାରଣ ଚଳିତ ବର୍ଷ ପୂର୍ବ ବର୍ଷ ଅପେକ୍ଷା 900 ସିଟ୍ କମିଛି। ସେହିପରି 2ଟି ଇଞ୍ଜିନିୟରିଂ କଲେଜର ନାଁ ଲେଖା ମଧ୍ୟ ବନ୍ଦ କରିଦିଆଯାଇଛି। ଏପଟେ ନୂଆ କାଉନସେଲିଂ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ବା ଓପେକା।
ସଙ୍କଟରେ ବୈଷୟିକ ଶିକ୍ଷା। ଇଞ୍ଜିନିୟରିଂ ପାଠ୍ୟକ୍ରମ ପ୍ରତି ପିଲାଙ୍କ ଆଗ୍ରହ କମୁଛି କି? ଚଳିତ ବର୍ଷ ଓଜେଇଇ ପକ୍ଷରୁ ପ୍ରକାଶ ପାଇଥିବା ସିଟ୍ ତାଲିକା ଦେଖିଲେ କିଛି ଏଭଳି ଲାଗୁଛି। 2016-17 ଶିକ୍ଷାବର୍ଷରେ ରାଜ୍ୟରେ ଘରୋଇ କଲେଜରେ ବିଟେକ୍ ସିଟ୍ ଥିଲା 39,598। ହେଲେ ଚଳିତ ବର୍ଷ 900 ସିଟ୍ କମି ସିଟ୍ ସଂଖ୍ୟା ପହଞ୍ଚିଛି 38,698ରେ। 21ଟି ବ୍ରାଞ୍ଚରେ ଏସବୁ ସିଟ୍ କମିଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ସେହିପରି ଭୁବନେଶ୍ୱର ଓ ରାୟଗଡ଼ାରେ ଥିବା ଦୁଇଟି ଘରୋଇ ଇଞ୍ଜିନିୟରିଂ କଲେଜ ମଧ୍ୟ ନିଜ ତରଫରୁ ବନ୍ଦ କରିବା ନେଇ ନିଷ୍ପତ୍ତି ନେବା ସହିତ ରାଜ୍ୟ ସରକାରଙ୍କୁ ଏନେଇ ଅବଗତ କରିଛନ୍ତି। ପ୍ରତିବର୍ଷ ସିଟ୍ ଫାଙ୍କା ପଡ଼ିବା ଏବଂ ବିଭିନ୍ନ ବ୍ରାଞ୍ଚ ପ୍ରତି ପିଲାଙ୍କ ଆଗ୍ରହ କମିଥିବାରୁ ସିଟ୍ କମାଇବାକୁ ନିଷ୍ପତ୍ତି ହୋଇଛି।
ପ୍ରିଭିୟସ୍ ଇୟର୍ କମ୍ପାରିଜନରେ ଆରାଉଣ୍ଡ 900 ସିଟ୍ ଏଥର ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜେସରେ କମିଛି। ଗଭର୍ଣ୍ଣମେଣ୍ଟ ସିଟ୍ ଲାଷ୍ଟ ଇୟର୍ ଯେତିକି ସିଟ୍ରେ ଆଡ଼ମିସନ୍ ହେଇଥିଲା, ଏ ବର୍ଷ ମଧ୍ୟ ସେତିକି ସିଟ୍ରେ ଆଡ଼ମିସନ୍ ହେବ। ଦୁଇଟା ଇଞ୍ଜିନିୟରିଂ କଲେଜ, ଗୋଟେ ରାୟଗଡ଼ାରେ ଏବଂ ଗୋଟେ ଭୁବନେଶ୍ୱରରେ, ଗୋଟେ ଦୁଇଟା ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ଏ ବର୍ଷ AICTରୁ ଆପ୍ରୁଭାଲ୍ ପାଇନାହାନ୍ତି। ସେ ଦୁଇଟା ଏ ବର୍ଷ ଆଡ଼ମିସନ୍ ହେଉନି।
ଏପଟେ ପ୍ରଥମ ଥର ପାଇଁ ନୂଆ ଫର୍ମାଟ୍ରେ ଚାଲିଛି ବିଟେକ୍ କାଉନସିଲିଂ ପ୍ରକ୍ରିୟା। କାଉନସିଲିଂ ବେଳେ ହିଁ ନୋଡାଲ ସେଣ୍ଟରରେ ପିଲାଙ୍କୁ ରେଜିଷ୍ଟ୍ରେସନ ଓ ପାର୍ଟ ଆଡମିସନ ଫି ମିଶାଇ ମୋଟ 25,000 ଟଙ୍କା ଓଜେଇଇ ପାଖରେ ଡିପୋଜିଟ୍ କରିବାକୁ ପଡ଼ିବ। ପୂର୍ବରୁ ରେଜିଷ୍ଟ୍ରେସନ ଫି ବାବଦକୁ କେବଳ 5,000 ଟଙ୍କା ଦେବାକୁ ପଡୁଥିଲା। ବଳକା ଟଙ୍କା କଲେଜରେ ପିଲା ଡିପୋଜିଟ୍ କରୁଥିଲେ। ତେବେ ଚଳିତ ବର୍ଷ ସେଥିରେ ରୋକ ଲାଗିଛି। ସେହିପରି 3 ପର୍ଯ୍ୟାୟ କାଉନସିଲିଂ ସରିବା ପରେ ହିଁ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ତେବେ ଓଡ଼ିଶା ଘରୋଇ ଇଞ୍ଜିନିୟରିଂ କଲେଜ ସଂଘ ଓପେକା ଏହି ପ୍ରକ୍ରିୟାକୁ ବିରୋଧ କରିଛି।
ଯେଉଁମାନେ SC ST ପିଲା, ବର୍ତ୍ତମାନ ଆଡ଼ମିସନ୍ରେ ପାଖାପାଖି 30-40% ପିଲା SC ST ପିଲା ପାଠ ପଢ଼ୁଛନ୍ତି। ସେମାନେ ସ୍କଲାରସିପ୍ ପାଇଲେ ପାଖାପାଖି ବର୍ଷେ ପରେ ପଇସା ଦିଅନ୍ତି। ତେଣୁ ସେମାନେ ବର୍ତ୍ତମାନ ପଢ଼ିବା ଡିଫିକଲ୍ଟ ହେବ, ନମ୍ବର 1। ନମ୍ବର 2, ଆମ ଅପେକାର ଷ୍ଟାଣ୍ଡ ଅଛି ଯେ ନାଇଁ, ଆମେ ଏଟାକୁ ବିରୋଧ କରିବୁ। ଯଦି ଦରକାର ପଡ଼େ ଆମେ ତାହେଲେ ଏ ବର୍ଷ ଆଡ଼ମିସନ୍ ମଧ୍ୟ ପିଲାଙ୍କୁ ଜିଦିବାଦି ହେଲା ଆମେ ପିଲାଙ୍କୁ ନ ନେଇ ମଧ୍ୟ ପାରୁ।
ଜୁଲାଇ 1ରେ ପ୍ରଥମ ପର୍ଯ୍ୟାୟ ଆଲଟମେଣ୍ଟ ପ୍ରକାଶ ପାଇବ। ଜୁଲାଇ 5ରୁ ଛାତ୍ରଛାତ୍ରୀ ମନୋନୀତ ନୋଡାଲ ସେଣ୍ଟରକୁ ଯାଇ କାଉନସିଲିଂ ପ୍ରକ୍ରିୟାରେ ସାମିଲ ହୋଇପାରିବେ। ଏଥିପାଇଁ ସାରା ରାଜ୍ୟରେ 23ଟି ନୋଡାଲ ସେଣ୍ଟର ଖୋଲାଯାଇଛି। କଟକରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, OTV।
ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲିଠୁ ଦୈନିକ ଭିତ୍ତିରେ ପରିବର୍ତ୍ତନ ହେବ ପେଟ୍ରୋଲ ଓ ଡିଜେଲ ଦର। ତେବେ ମଧ୍ୟରାତି ପରିବର୍ତ୍ତେ ପ୍ରତ୍ୟେକ ଦିନ ସକାଳ 6ଟାରେ ପରିବର୍ତ୍ତିତ ତୈଳ ଦର ଲାଗୁ କରାଯିବ। ଡିଲର ଓ ଗ୍ରାହକଙ୍କୁ ଅନ୍ତର୍ଜାତୀୟ ବଜାରରେ ତୈଳ ଦର ପରିବର୍ତ୍ତନର ଫାଇଦା ଦେବା ଲକ୍ଷ୍ୟରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ପୂର୍ବରୁ ମେ 1 ତାରିଖରେ ପରୀକ୍ଷାମୂଳକ ଭାବେ 5ଟି ସହରରେ ଏହି ବ୍ୟବସ୍ଥା ଲାଗୁ କରାଯାଇଥିଲା। LED screen ମାଧ୍ୟମରେ ପ୍ରତ୍ୟେକ ପେଟ୍ରୋଲ ପମ୍ପରେ ଦୈନିକ ଦର ପ୍ରଦର୍ଶିତ ହେବ। ଏହା ବ୍ୟତୀତ toll free number, social media post, SMS alert ମାଧ୍ୟମରେ ମଧ୍ୟ ଗ୍ରାହକଙ୍କୁ ତୈଳ ଦର ଜଣାଇବା ଲାଗି ବ୍ୟବସ୍ଥା କରିଛନ୍ତି ପ୍ରମୁଖ ତୈଳ କମ୍ପାନୀ। ଦୈନିକ ଦର ପରିବର୍ତ୍ତନ ବ୍ୟବସ୍ଥା ଲାଗୁରେ ରହିଥିବା ସମସ୍ୟାକୁ ନେଇ ପେଟ୍ରୋଲ ପମ୍ପ ମାଲିକ ପୂର୍ବରୁ ଧର୍ମଘଟ ଧମକ ଦେଇଥିଲେ। ତେବେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଆଲୋଚନା ପରେ ବିବାଦର ସମାଧାନ ହୋଇଥିଲା। ସେପଟେ ପେଟ୍ରୋଲ ଦର ଲିଟର ପିଛା 1 ଟଙ୍କା 12 ପଇସା ଓ ଡିଜେଲ 1 ଟଙ୍କା 24 ପଇସା ହ୍ରାସ ପାଇଛି। ଆସନ୍ତାକାଲି ସକାଳ 6ଟାରୁ ଏହି ନୂଆ ଦର ଲାଗୁ ହେବ।
ମାନଙ୍କର ଏଥିରେ କୌଣସି ଭୟ କରିବାର ନାହିଁ, କାରଣ ଇଏ ଗୋଟେ ଷ୍ଟେପ୍ ଗ୍ରାହକଙ୍କ ପାଇଁ କରାଯାଇଛି। ଯେଉଁ ଗ୍ରାହକ ଏକକାଳୀନ 2 ଟଙ୍କା 3 ଟଙ୍କା ତେଲର ରେଟ୍ ବଢ଼ିଲା ବେଳକୁ ଯେତେବେଳେ ତାଙ୍କୁ ଲାଗୁଥିଲା, କଷ୍ଟ ହେଉଥିଲା, ସେଇଟା ଏବେ କ'ଣ ହେବ, ତାଙ୍କ ରିକ୍ୱାରମେଣ୍ଟ ଅନୁସାରେ ଦିନକୁ 10-15 ପଇସା ଏପଟ ସେପଟ ହେଲେ କୌଣସି ଗୋଟେ ବଡ଼ ପିଞ୍ଚ କରିବ ନାହିଁ।